ଦିନ ଦ୍ୱିପହରରେ ଲୁଟ୍। ବନ୍ଧୁକ ମୁନରେ 23 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଗଲାବେଳେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଖୋର୍ଦ୍ଧା ଟିଏଲ୍ସି ରୋଡ୍ରେ ଲୁଟ୍ର ଶିକାର ହୋଇଛନ୍ତି ଏକ ଘରୋଇ ସଂସ୍ଥାର ଏଜେଣ୍ଟ। ଜମା ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିବା ବେଳେ 5 ଜଣ ଦୁର୍ବୁତ୍ତ ବାଇକ୍ରେ ଆସି ବନ୍ଧୁକ ମୁନରେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଏନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ଜରିଆରେ ଫାଷ୍ଟ ଭିଜୁଆଲ। ଏହି ଖବର ଆସୁଛି ଖୋର୍ଦ୍ଧାରୁ। ବନ୍ଧୁକ ମୁନରେ 23 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା କଥା ଜଣାପଡ଼ିଛି। ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, କେତେବେଳେ ଏହି ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ କ'ଣ ଥିଲେ ଏବଂ ଯେତେବେଳେ ପ୍ରାଥମିକ ଭାବରେ ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ବିଭୁରଞ୍ଜନ, ଯୋଉ ଆଜି ମଧ୍ୟାହ୍ନ ସମୟରେ ଘରୋଇ ଅର୍ଥ ଲଗାଣ ସଂସ୍ଥାର ଯୋଉ କର୍ମଚାରୀ ଅଛନ୍ତି, ଖୋର୍ଦ୍ଧା ଟିଏଲସି ରୋଡରେ ପଇସା ନେଇକି ଏକ ଘରୋଇ ବ୍ୟାଙ୍କକୁ ଯାଉଥିଲେ ତାଙ୍କ ଯୋଉ ଅର୍ଥ ରହିଛି ତାକୁ ଡିପୋଜିଟ୍ କରିବା ପାଇଁ। ଯାହା ଏତଲାକାରୀ ଅଭିଯୋଗ କ୍ରମେ ଯୋଉ ବାପୁଜୀ ମହାରଣା ଅଛନ୍ତି, ଯୋଉ ଘରୋଇ ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀ, ତାଙ୍କ କହିବା ମୁତାବକ ଦୁଇଟି ବାଇକରେ 5 ମୁଖାପକା ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ବନ୍ଧୁକ ଦେଖାଇଥିଲେ, ତାଙ୍କୁ ବ୍ୟାଙ୍କରେ ଯୋଉ ରହିଥିଲା 23,68,000 ଟଙ୍କା ତାଙ୍କୁ ନେଇକି ଚମ୍ପଟ ମାରିଥିଲେ। ଯାହା ଏତଲାକାରୀ କହୁଛନ୍ତି, ଯୋଉ ମଧ୍ୟାହ୍ନ ସମୟରେ ଯୋଉ ଅର୍ଥ ସେ ବିଭିନ୍ନ ଆଡୁ କଲେକ୍ସନ କରିଥିଲେ, ତାକୁ ନେଇକି ଯୋଉ ବ୍ୟାଙ୍କ ଡିପୋଜିଟ୍ କରି ଯାଉଥିଲେ, ସେଇ ସମୟରେ ତାଙ୍କୁ ଲୁଟ୍ ହୋଇଥିଲା। ତାଙ୍କୁ ଫଲୋ କରି ଦୁଇଟି ବାଇକରେ ଆସିଥିଲେ, ଅଚାନକ ଆସିଥିଲେ, ତାଙ୍କୁ ବନ୍ଧୁକ ଦେଖାଇଥିଲେ, ତାଙ୍କଠୁ ଝାମ୍ପି ନେଇଥିଲେ ଯୋଉ 23 ଲକ୍ଷ ଅର୍ଥ ଟଙ୍କା। ମୋଟାମୋଟି କହିବାର ଯୋଉ ମଧ୍ୟାହ୍ନ ସମୟରେ ଘଟଣା ଘଟିଛି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ଆମେ ବିଭୁରଞ୍ଜନ ଗୋଟେ ସୂଚନା ଦେଇପାରିବା ଯେ ଯୋଉ ଘରୋଇ ଅର୍ଥରାଣୀ ସଂସ୍ଥାକୁ ପୂର୍ବରୁ ପୋଲିସ ସୂଚନା ଦେଇଛି, ଯଦି ଏତେ ଆମାଉଣ୍ଟର ଅର୍ଥ ସେମାନେ ନେଇକି ଘରୋଇ ବ୍ୟାଙ୍କ କଲେକ୍ସନ କଲା ପରେ ଡିପୋଜିଟ୍ କରାଯାଉଛି, ସେମାନେ ପୋଲିସର ସାହାଯ୍ୟ ନେବେ। କିନ୍ତୁ ବାରମ୍ବାର ଏମିତି ଲୁଟ୍ ହୋଇ ଚାଲିଛି, ପୋଲିସର ସାହାଯ୍ୟ ନେଉନାହାନ୍ତି। ଯୋଉ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଅଛନ୍ତି, ତାଙ୍କର ନିହାତି ଭାବେ ଭୁଲ ରହିଛି। ତାଙ୍କର ଯୋଉ ଦାୟିତ୍ୱ ରହିଛି ଯେ ପୋଲିସ ସାହାଯ୍ୟ ନେଲା ପରେ ହିଁ ଯୋଉ ଏତେ ମାତ୍ରାରେ ଅର୍ଥ ନେଇକି ଯାଉଛନ୍ତି ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ, ସେମିତି ସବୁବେଳେ ଏମିତି ଲୁଟ୍ର ଶିକାର ହୋଇ ଚାଲିଛନ୍ତି ଏ କର୍ମଚାରୀ ମାନେ। ବିଭୁରଞ୍ଜନ,
ତେବେ ଏଇ ଲୁଟ୍ରେ କିଏ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ, ସେଭଳି କୌଣସି ପ୍ରକାର ଅନୁମାନ କରାଯାଇ ପାରୁଛି କି? କେଉଁ କେଉଁ ଅଞ୍ଚଳର ହୋଇଥାଇ ପାରନ୍ତି, ଲୁଟ୍ କଲା ପରେ ସେମାନେ କେଉଁ ଅଞ୍ଚଳକୁ ଯାଇଥାଇ ପାରନ୍ତି?
ଦେଖନ୍ତୁ, ଯୋଉ ଟିଏଲସି ରୋଡରେ ଘଟଣାଟି ଘଟିଛି, ଲୁଟ୍ ଘଟଣାଟି ଘଟିଛି, ଗୋଟିଏ ରୁଟ୍, ସେଇ ରୁଟ୍ ଯାଇଛି ଗୋଟେ ନୟାଗଡ଼ ଜାତୀୟ ରାଜପଥ 57 ଦେଇକି ନୟାଗଡ଼ ଟୁୱାର୍ଡସ ନୟାଗଡ଼ ଯିବାକୁ ରାସ୍ତା ରହିଛି। ଆଉ ଗୋଟେ ରହିଛି ଜାତୀୟ ରାଜପଥ 16। 16ରେ ଦୁଇଟି ଦିଗ ରହିଛି, ଗୋଟେ ଦିଗ ରହିଛି ରାଜଧାନୀ ଭୁବନେଶ୍ୱର ଆଡକୁ, ଆଉ ଗୋଟେ ଦିଗ ରହିଛି ଟୁୱାର୍ଡସ ବ୍ରହ୍ମପୁର ଆଡକୁ। ଏଇ ତିନି ଦିଗ ଦେଇକି ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। କୋଉ ଘଟଣାକ୍ରମରେ କୋଉ ଦୁଇଟି ବାଇକ୍ ଯୋଗୁଁ ଯୋଉ 5 ମୁଖା ଦୁର୍ବୃତ୍ତ ଆସିଥିଲେ, ସେ କୁଆଡେ ଗଲେ, ବର୍ତ୍ତମାନ କୋଉ ରୁଟ୍ ଦେଇକି ଆସିଥିଲେ, କାହାର ସିସିଟିଭି ରହିଛି କି, ସେଇ ଦିଗ ନେଇକି
ସଂଗ୍ରାମ, ଏସବୁ ଭିତରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଜେଣ୍ଟ ପାଖରେ 23 ଲକ୍ଷ ଟଙ୍କା ଥିଲା ବା ଏତେ ପରିମାଣର ଟଙ୍କା ଥିଲା, ଏ କଥା ବୋଧେ ଲୁଟେରା ବା ଦୁର୍ବୃତ୍ତମାନେ ଜାଣିଥିଲେ।
ନିଶ୍ଚୟ ବିଭୁରଞ୍ଜନ, ଆମେ କହିପାରିବା ଯୋଉ ଏତେ ଅର୍ଥ ରହିଛି 23,38,000 ଟଙ୍କା, ନିଶ୍ଚୟ ଲୁଟେରା ମାନେ ଜାଣିଛନ୍ତି ଯେ ଏତେ ଅର୍ଥ ତାଙ୍କ ପାଖରେ ରହିଛି, ସେଇଥିପାଇଁ ଫଲୋ କରିଥିବେ। କି ଆମେ ଯଦି କହିବା ଗୋଟେ ସୂଚନା ଦେଇପାରିବା ଯେ ଯୋଉ ଘରେ ଅର୍ଥ କର୍ମଚାରୀ ଅଛନ୍ତି, ନିହାତି ଭାବେ ତାଙ୍କ ପାଖରେ ସୂଚନା ରହିଛି। ସିଏ ଯଦି ଏତେ ଅର୍ଥ ସେ ବଜାରରୁ କଲେକ୍ସନ କରୁଛନ୍ତି, ଲୁଟେରା ମାନେ ଜାଣିପାରୁଛନ୍ତି କେମିତି ତାଙ୍କ ପାଖରେ ଏତେ ମାତ୍ର ଅର୍ଥ ରହୁଛି, ତାଙ୍କଠୁ ହିଁ ଲୁଟର ଶିକାର ହଉଛନ୍ତି। ଏ ଘରୋଇ ଅର୍ଥ ଲଗାଣି ସଂସ୍ଥା ମାନଙ୍କର କର୍ମଚାରୀ ବାରମ୍ବାର ଲୁଟର ଶିକାର ହଉଛନ୍ତି।
ବିଲକୁଲ। ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ଯିଏମାନେ ଅଛନ୍ତି ବା ଟଙ୍କା ଦେଣନେଣ କରୁଛନ୍ତି, ସେମାନଙ୍କ ପାଇଁ ତ ଗୋଟେ ପ୍ରକାର ଶିକ୍ଷା। ଏବଂ ଅନ୍ୟପଟେ ଆମେ ଆଶା କରିବା, ଆପଣ ଯାହା କହୁଛନ୍ତି ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ପ୍ରକୃତରେ କିଏ ମାନେ ଏଇ ଲୁଟ୍ରେ ସାମିଲ ଅଛନ୍ତି ଏବଂ କିଏ ସେମାନେ ଦୁର୍ବୃତ୍ତ, ପୋଲିସ ଯଥାଶୀଘ୍ର ସେମାନଙ୍କୁ ଧରିବା ବା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହେବ।